ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ଫୁଲହାର ସାଜି ଦେବି ତନୁ ତୋର, ଏ ବୀର, ସାଜି ଦେବି ତନୁ ତୋର। କର ତୁ ଅଧିକାର ମାରୁଛି କାମଶର, କର ତୁ ଅଧିକାର ମାରୁଛି କାମଶର। ଏ ଜଟିଆ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର, ସହି ହେଉ ନାହିଁ ଭାର ବୀର, ସହି ହେଉ ନାହିଁ ଭାର। ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର। ଏ ଜଟିଆ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରି ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦର? ଏ ନିର୍ଜନ ଜଙ୍ଗଲ ପଥେ ଭରି ସଙ୍ଗୀ ବାହା ହେଲେ ମତେ କରୁଛ ଭୟାନକ ବନପତି ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ। ରାଜକୁମାର ପ୍ରାୟ ଦିଶିତ ଭଗବାନ। କୁହ ନା, କୁହ, କି ନିମନ୍ତେ ତପସ୍ୱୀ ବେଶରେ ଏ ବନ ମଧ୍ୟେ କରୁଛ ଭ୍ରମଣ?
ଦେବୀ, ଆଶ୍ଚର୍ଯ୍ୟ ମୁଁ ଶୁଣି ତମ ବାକ୍ୟ। ଅବଳା ଦୁର୍ବଳା ଓ ନୂତନ ବୟସୀ, ପୁଣି ତମ ପାଖରେ ନାହିଁ ଅସ୍ତ୍ରଶସ୍ତ୍ର। ଘଟିପାରେ ବିପଦ ସମସ୍ୟା, କିନ୍ତୁ ଆମ ପକ୍ଷ ନୁହେଁ। ଦେଖୁ ତ ଅଛି ମୋର ସଙ୍ଗେ ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁଶର ଶର। ସୁର ନର ଯଜ୍ଞ ରକ୍ଷ ଗନ୍ଧର୍ବ ହଇଲେ ପକ୍ଷବାଦୀ ଏକା ବାଣୀ ହୋଇବେ ଧୂଳିରେ ମିଶ୍ରିତ। କୁହ ନାରୀ, କେଉଁ ଦେଶ ଘର ତୋର, କାହାର ଦୁଲାଳୀ, କି ନିମନ୍ତେ ବୁଲିଅଛ କାନନେ?
ଏ ସୁନ୍ଦର, ମୋ ପରି ହୀନ କପିଳିନୀ ନଥିବେ ଏଇ ତ୍ରିଜଗତ ମଧ୍ୟରେ। ବିପଦ ନହେଲେ ବି ଦେଇଛି ମୁଁ ବସାଇ, ଉଧୁରିବା ପାଇଁ ନାହିଁ ମୋର ବାଟ।
ଆଚ୍ଛା ଦେବୀ, ତୁମର କ'ଣ ମା ବାପା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ତ ବିବାହିତ। କୁହ ଦେବୀ, ନ କର ଭୟ, ତୁମର କେଉଁ ଭୁଲ ଗୁଣ ଦେଖି ସ୍ୱାମୀ ତାଙ୍କ ପାଶୁ କରିଛନ୍ତି କି ଅନ୍ତର?
ନା ମା, ସେପରି କିଛି ନୁହଁ, ମୋର ସମସ୍ତେ ଅଛନ୍ତି। ଘର ମୋର ସ୍ୱର୍ଣ୍ଣମୟ ଲଙ୍କାପୁର। ବିଶ୍ରବା ଋଷିଙ୍କର ଏକମାତ୍ର କନ୍ୟା ମୁଇଁ। ନାମ ମୋର ସୂର୍ପନଖା। ଭାଇ ମୋର ରାବଣ ଓ କୁମ୍ଭକର୍ଣ୍ଣ। ମୋର ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖେ ହଇଲେ ପତିତ। ସେଇଦିନୁ ମନସ୍ତପି ମୁଁ ବୁଲୁଛି କାନନେ। ଏଇ, ଦୟାକରି ତୁମ ପରିଚୟଟା ଦେଇପାରିବ କି?
ଦେବୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ କନ୍ୟା ଅଟେ, ଏହି ନାମ ପିତୃ ସତ୍ୟ ପାଳି ଆସିଛୁ ଲକ୍ଷ୍ମଣଙ୍କୁ ନେଇ ଏ କାନନେ।
ଏ ସୁନ୍ଦର, ଯୌବନର ଭାର ନ ପାରିଣ ସହି ପାଗଳୀଙ୍କ ପରି ବୁଲୁଛି କାନନେ। ଦୟାକରି ଦୟାକରି ତୁମେ ମୋତେ ବିବାହ କର ନା।
ସୁନ୍ଦରୀ, ମୁଁ ବିବାହିତ, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯାଅ ତୁମେ ଅନ୍ୟତ୍ରେ।
ଏଇ, ତୁମ ବିନା ନାହିଁ ମୋର ଅନ୍ୟ ଗତି। ତୁମେ ଯଦି ମୋତେ ବିବାହ ନ କରିବ, ତାହେଲେ ତୁମ ଆଗେ ପ୍ରାଣତ୍ୟାଗ କରିବି ନିଶ୍ଚୟ। ଦୟାକରି ଦୟାକରି ମୋର ଅନୁରୋଧ ରକ୍ଷା କରି ତୁମେ ମୋତେ ପତ୍ନୀ ରୂପେ ଗ୍ରହଣ କରି ତୁମ ସାଥିରେ ନେଇଯାଅ ନା।
କିପରି ଗ୍ରହଣ କରିବି କୁହ ନାରୀ? ଶପଥ କରିଛି ମୁଁ ମଧ୍ୟ ଶଯ୍ୟା କାଳେ, ସତ୍ୟ ଭଗ୍ନ ହେଲେ ହେବି ନର୍କଗାମୀ। ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ, ମୋ ଠାରୁ ସୁନ୍ଦର ଓ ଧୈର୍ଯ୍ୟଶାଳୀ ନାହିଁ ତାଙ୍କ ସାଙ୍ଗେ ଭାର୍ଯ୍ୟା। ଏକା ହୋଇ ଅଛନ୍ତି କୁଟୀରରେ, ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ସେ ଯଦି ନାସ୍ତି କରିବେ, ତେବେ ଆଶା ମୋର ହଇବ ବିଫଳ।
ଆଚ୍ଛା ଦେବୀ, ଅବିଶ୍ୱାସ କରୁଛ ତେବେ ନିଅ ଏ ଶ୍ରୀହସ୍ତ ପତ୍ରିକା। କହିବ ଲକ୍ଷ୍ମଣଙ୍କୁ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର।
ନିଅନ୍ତୁ ଏ ଶ୍ରୀହସ୍ତ ପତ୍ରିକା।
ତେବେ ଦିଅ, ବିଳମ୍ବ କାହିଁକି କରୁଛ?
ତେବେ ଚାଲ ସଖୀ, କିଛି କ୍ଷଣ କରିବେ ବିଶ୍ରାମ।